ବିଜେପି ପାଳିଲା ବିର୍ସା ମୁଣ୍ଡା ଜୟନ୍ତୀ। ଜିଲ୍ଲା ବିଜେପି ଜନଜାତି ମୋର୍ଚ୍ଚା ପକ୍ଷରୁ ଉମରକୋଟଠାରେ ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ପାରମ୍ପରିକ ବେଶରେ ସଜ୍ଜିତ ହୋଇ ଶତାଧିକ ଆଦିବାସୀ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରାଯାଇଥିଲା। ପରେ ତହସିଲ ଅଫିସରେ ପହଞ୍ଚି ତହସିଲଦାର ଏନ୍ ଜଗତ ଜୀବନ ଚୌଧୁରୀଙ୍କୁ 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବି ଉପସ୍ଥାପନ କରାଯାଇଥିଲା। ଏହାପରେ ବିଜେପି କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଉପସ୍ଥିତ ଅତିଥିଗଣ ଶହୀଦ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ସଂଖ୍ୟାଲଘୁ ଉପସଭାପତି ସୈୟଦ କାଜମ ମଦାନୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜିଲ୍ଲା ବିଜେପି ଜନଜାତି ମୋର୍ଚ୍ଚା ସଭାପତି ଶ୍ୟାମସୁନ୍ଦର ମାଝୀ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, ରାମ ନାୟକ, ପି ରାବଣା ରାଓ, ଜଗଦୀଶ ବିଷୋୟୀ, ବାସନ୍ତୀ ମାଝୀ, ସାନା ମାଝୀ, ଭଜନାଥ ଗଣ୍ଡ, ମାୟାରାମ ଗଣ୍ଡ, ଶର୍ମିଷ୍ଠା ଦେଓ, ମନ୍ଦିରା ନାୟକ, ସୁମିତ୍ରା ନାୟକ, ତ୍ରିନାଥ ଅମନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 40ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବିଧାୟକ ଏବଂ ରାଜ୍ୟ ଉପସଭାପତି ସେମାନଙ୍କୁ ଦଳୀୟ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଦଳକୁ ସ୍ୱାଗତ କରିଥିଲେ।